ନମସ୍କାର, ବିସ୍ତୃତ ଖବରକୁ ଯିବା। କୋରୋନା ମୁକାବିଲା ଦିଗରେ ରାଜ୍ୟ ସରକାରଙ୍କର ଆଉ ଏକ ପଦକ୍ଷେପ। ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଥିବାରୁ କୋଭିଡ ହସ୍ପିଟାଲ ଗୁଡ଼ିକରେ ଶଯ୍ୟା ସଂଖ୍ୟା ବଢ଼ାଇବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ଭିଡିଓ କନଫରେନ୍ସିଂରେ ମୁଖ୍ୟ ଶାସନ ସଚିବ, ବରିଷ୍ଠ ଅଧିକାରୀଙ୍କ ସହ କୋରୋନା ସ୍ଥିତି ସମୀକ୍ଷା କରି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଆସନ୍ତା ଏକ ସପ୍ତାହ ମଧ୍ୟରେ ୬ଟି ଜିଲ୍ଲାରେ କୋଭିଡ କେୟାର ସେଣ୍ଟରର ଶଯ୍ୟା ସଂଖ୍ୟା ବୃଦ୍ଧି କରାଯିବ। ଗଞ୍ଜାମ, ଯାଜପୁର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ବଲାଙ୍ଗୀର ଜିଲ୍ଲାରେ ଥିବା ସ୍ୱତନ୍ତ୍ର କୋରୋନା ହସ୍ପିଟାଲରେ ବେଡ୍ ସଂଖ୍ୟା ବୃଦ୍ଧି କରାଯିବ। ଏଥିସହିତ ସଙ୍ଗରୋଧ କେନ୍ଦ୍ରରେ ସଠିକ୍ ପରିଚାଳନା ଉପରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କୋଭିଡ ପରିଚାଳନା ପାଇଁ ପ୍ରସ୍ତୁତ ହେବ ସଂକ୍ଷିପ୍ତ ସାର୍ଟିଫିକେଟ୍ କୋର୍ସ। ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର ଅନ୍ତେବାସୀଙ୍କୁ ଏଥିପାଇଁ ପରିଚାଳନା ତାଲିମ ଦିଆଯିବ। ଏଥିସହ ରାଜ୍ୟରେ କୃଷି ଅର୍ଥନୀତି ସୁଦୃଢ଼ କରିବା ଲାଗି ତିନିଟି ଗୁରୁତ୍ୱପୂର୍ଣ୍ଣ ଅଧ୍ୟାଦେଶ ଆଣିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଅଧିକ ଲୋକଙ୍କୁ କାମ ଯୋଗାଇ ଦେବା ଉଦ୍ଦେଶ୍ୟରେ ମନରେଗା ଓ ମିଶନ ଶକ୍ତି କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଗାମୀ ମାସକ ମଧ୍ୟରେ ବୃକ୍ଷରୋପଣରେ ରାଜ୍ୟରେ ନିୟୋଜିତ ହେବେ ଲକ୍ଷେ ଶ୍ରମିକ। ବିଶେଷ କରି ଗ୍ରାମାଞ୍ଚଳରେ କର୍ମନିଯୁକ୍ତି ଉପରେ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଗୁରୁତ୍ୱ।
As we all know, this is going to be a long fight against the coronavirus. That is why the community must be involved. And again, the Panchayat Raj institutions must be energized as far as all this is concerned. Thank you.
କୃଷି ଅର୍ଥନୀତିକୁ ଅଧିକ ସୁଦୃଢ଼ କରିବା ପାଇଁ ରାଜ୍ୟ ସରକାର ଖୁବ୍ ଶୀଘ୍ର ତିନୋଟି ଅଧ୍ୟାଦେଶ ଜାରି କରିବେ ବୋଲି ବୈଠକରୁ ଜଣାପଡ଼ିଛି। ବର୍ତ୍ତମାନ ରବି ଧାନ ଅମଳ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଯାଇଛି। ମତ୍ସ୍ୟ ଚାଷ, କୁକୁଡ଼ା ଚାଷ, ଉଦ୍ୟାନ କୃଷି, ଗୋପାଳନ ଆଦି କାର୍ଯ୍ୟକ୍ରମର ମଧ୍ୟ ସନ୍ତୋଷଜନକ ଭାବରେ କାର୍ଯ୍ୟକ୍ରମ ଚାଲୁ ରହିଛି। ଯେ ମନରେଗା ଏବଂ ମିଶନ ଶକ୍ତି କାର୍ଯ୍ୟକ୍ରମକୁ ଅଧିକ ବ୍ୟାପକ କରାଯିବା ଦରକାର। ବିଭିନ୍ନ ବିଭାଗମାନେ ସେମାନଙ୍କ ଅଧୀନରେ ଯେପରି ଅଧିକରୁ ଅଧିକ ଲୋକଙ୍କୁ କାମ ଯୋଗାଇ ଦେଇପାରିବେ, ସେଥିପାଇଁ ଯୋଜନା କରିବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବିଭିନ୍ନ କ୍ଷେତ୍ରରେ ଶ୍ରମଭିତ୍ତିକ କାର୍ଯ୍ୟକ୍ରମକୁ ଜୋରଦାର କରିବା ପାଇଁ ବୈଠକରେ ଗୁରୁତ୍ୱ ଦିଆଯାଇଥିଲା। ଜଳ ସମ୍ପଦ, ଗ୍ରାମ ଉନ୍ନୟନ, ପୂର୍ତ୍ତ, ଜଙ୍ଗଲ ବିଭାଗ ପକ୍ଷରୁ ଏ ଦିଗରେ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି ବୋଲି ବୈଠକରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସୂଚନା ଦିଆଯାଇଥିଲା। ଆଗାମୀ ଏକ ମାସରେ ଦିନକୁ 1 ଲକ୍ଷ ଲୋକଙ୍କୁ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ନିୟୋଜିତ କରାଯିବ ବୋଲି ସୂଚନା ମଧ୍ୟ ଦିଆଯାଇଥିଲା।
ରାଜ୍ୟରେ ଆଉ 23 ଜଣ ନୂଆ କୋରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ ମୋଟ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 437ରେ ପହଞ୍ଚିଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବାଲେଶ୍ୱରରେ 15, ଗଞ୍ଜାମରେ 4, ଯାଜପୁରରେ 3 ଜଣ ଓ ପୁରୀ ଜିଲ୍ଲାରୁ ଜଣେ ଲେଖାଏଁ ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। ଏଥିସହିତ ଗଞ୍ଜାମରେ ମୋଟ କୋରୋନା ସଂକ୍ରମିତଙ୍କ ସଂଖ୍ୟା 158 ହୋଇଛି। ବାଲେଶ୍ୱରରେ ମୋଟ ରୋଗୀଙ୍କ ସଂଖ୍ୟା 57ରେ ପହଞ୍ଚିଥିବା ବେଳେ ଯାଜପୁରରେ ଏହି ସଂଖ୍ୟା 64ରେ ପହଞ୍ଚିଛି। ଆଜି ଗୋଟିଏ ଦିନରେ ବାଲେଶ୍ୱର ଜିଲ୍ଲାରେ ଚିହ୍ନଟ ହୋଇଛନ୍ତି 15 ଜଣ ପଜିଟିଭ୍। ଏହାକୁ ମିଶାଇ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଛି 57ରେ। ଆଜି ଚିହ୍ନଟ ହୋଇଥିବା 15 ଜଣଙ୍କ ମଧ୍ୟରେ 8 ଜଣ ଖଇରା ଅଞ୍ଚଳର ହୋଇଥିବା ବେଳେ 3 ଜଣ ଔପଦାର, 3 ଜଣ ସୋର ଓ ଜଣେ ନୀଳଗିରି ଅଞ୍ଚଳର ବୋଲି ଜଣାପଡ଼ିଛି। ଏମାନଙ୍କ ମଧ୍ୟରୁ 13 ଜଣ ସୁରତ ଫେରନ୍ତା ଏବଂ ଜଣେ ପଶ୍ଚିମବଙ୍ଗରୁ ଆସିଥିବା ପ୍ରଶାସନ ସୂଚନା ଦେଇଛି। ଆଉ ଜଣଙ୍କର ଟ୍ରାଭେଲ ହିଷ୍ଟ୍ରି ଜଣାପଡ଼ିନାହିଁ। ଏମାନେ ସମସ୍ତେ ସରକାରୀ କ୍ୱାରେଣ୍ଟାଇନ୍ରେ ରହିଥିଲେ। ରିପୋର୍ଟ ପଜିଟିଭ୍ ଆସିବା ପରେ 15 ଜଣ ଆକ୍ରାନ୍ତଙ୍କୁ କୋଭିଡ କେୟାର ସେଣ୍ଟରକୁ ପଠାଇ ଦିଆଯାଇଛି। ଉପଜିଲ୍ଲାପାଳ ନୀଲୁ ମହାପାତ୍ର କହିଛନ୍ତି, ଜିଲ୍ଲାରେ ମୋଟ 57 ଆକ୍ରାନ୍ତଙ୍କ ମଧ୍ୟରୁ ଏପର୍ଯ୍ୟନ୍ତ 11 ଜଣ ସୁସ୍ଥ ହୋଇ ଫେରିଯାଇଛନ୍ତି।
ନାଇଁ, ଟ୍ରାଭେଲ ହିଷ୍ଟ୍ରି ତ ଆମର ଖଇରା ବ୍ଲକରୁ ବାହାରିଛନ୍ତି, ସୋର ବ୍ଲକରୁ ବାହାରିଛନ୍ତି, ନୀଳଗିରି ଔପଦାରୁ ବାହାରିଛନ୍ତି। ତାକୁ ତ ଆମେ ଅଲରେଡ଼ି ନେଇ ଆସିଲୁଣୁ, ମେଡ଼ିକାଲ ଟିମ୍ ଯାଇକିରି ଆମେ ନେଇ ଆସିଲୁଣୁ, କରୋନା ସେଣ୍ଟରକୁ ନେଇ ଆସିଲୁଣୁ।
ସାର୍, ସେ ଅଞ୍ଚଳରେ କିଛି କଣ୍ଟେନମେଣ୍ଟ ଜୋନ୍ ହେବ କି?
ନା, ସେଗୁଡ଼ା ସବୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ। ତେଣୁ କ୍ୱାରେଣ୍ଟାଇନ୍ ସେଣ୍ଟର ଯଦି ଥିଲେ ଆମେ ଆଉ କଣ୍ଟେନମେଣ୍ଟ କିଛି ଷ୍ଟେପ୍।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆସନ୍ତା 17ରେ ସରୁଛି ଲକଡାଉନ 3। ଏହା ପୂର୍ବରୁ ଆଜି ରାତି 8ଟାରେ ଦେଶବାସୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲକଡାଉନ ଏବଂ କଟକଣା ନେଇ କ'ଣ କହିବେ ପ୍ରଧାନମନ୍ତ୍ରୀ, ତାକୁ ନେଇ ସାରା ଦେଶରେ ଉତ୍କଣ୍ଠା। ଲକଡାଉନ ବଢ଼ିବ ନା ନାହିଁ, କିଛି ନିୟମ କୋହଳ ହେବ କି, ସରକାରଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ, ତା ଉପରେ ରହିଛି ସମସ୍ତଙ୍କ ନଜର।
ରାତି 8ଟାରେ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। ଲକଡାଉନ 3 ଜାରି ରହିଥିବା ବେଳେ ଦେଶବାସୀଙ୍କୁ ସନ୍ଦେଶ। ହେଲେ କ'ଣ କହିବେ ପ୍ରଧାନମନ୍ତ୍ରୀ? ଲକଡାଉନ ହଟିବ ନା ବଢ଼ିବ? ଯଦି ବଢ଼ିବ, ଆହୁରି କୋହଳ ହେବ କି ନିୟମ? ତେଣୁ ମୋଦିଙ୍କ ସମ୍ବୋଧନ ଉପରେ ଏବେ ଲୋକଙ୍କ ନଜର। ଗତକାଲି ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ବେଳେ ଜୀବନରୁ ଜଗତ ସମ୍ପର୍କରେ କହିଥିଲେ ମୋଦି। ତେଣୁ ତାଲାବନ୍ଦ ନିୟମରେ କୋହଳ ନେଇ ସମସ୍ତେ ଆଶାବାଦୀ। ଗାଁରେ କୋରୋନା ଯେମିତି ପ୍ରବେଶ ନ କରିବ, ସେ ନେଇ ପରାମର୍ଶ ଦେଇଥିଲେ ମୋଦି। ତେଣୁ ପଞ୍ଚାୟତକୁ ଅଧିକ କ୍ଷମତା ଦେବା କଥା କହିପାରନ୍ତି ପ୍ରଧାନମନ୍ତ୍ରୀ। ଓଡ଼ିଶା ସମେତ ବହୁ ରାଜ୍ୟ କରୋନା ଲଢ଼େଇ ପାଇଁ ରାଜ୍ୟକୁ କ୍ଷମତା ଦେବାକୁ କହି ଆସୁଛନ୍ତି। ତେଣୁ ଜୋନ୍ ଘୋଷଣା ଅଧିକାର ରାଜ୍ୟକୁ ମିଳିବା ନେଇ କହିପାରନ୍ତି ମୋଦି। ଦେଶରେ ଦିନକୁ ଦିନ ବଢ଼ି ଚାଲିଛି ପ୍ରବାସୀ ଶ୍ରମିକଙ୍କ ସମସ୍ୟା। ପ୍ରଧାନମନ୍ତ୍ରୀ ମଧ୍ୟ କହିସାରିଛନ୍ତି ଯେ ଘରକୁ ଫେରିବା ସମସ୍ତଙ୍କର ପ୍ରକୃତି। ତେଣୁ ଆଗକୁ ଅଧିକ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ ସହ ପ୍ରବାସୀଙ୍କ ପାଇଁ ଆର୍ଥିକ ସହାୟତା ଘୋଷଣା କରିପାରନ୍ତି ମୋଦି। ଲକଡାଉନ ବେଳେ ବେଶୀ ପ୍ରଭାବିତ ହୋଇଛି ଏମ୍ଏସ୍ଏମ୍ଇ ସେକ୍ଟର। ଉତ୍ପାଦନ ବନ୍ଦ ଥିବାରୁ ନିଯୁକ୍ତିର ଘୋର ଅଭାବ। ଶ୍ରମିକଙ୍କ ନିଜ ରାଜ୍ୟକୁ ପଳାୟନ, ଛଟେଇ ସହ କାରବାର ଠପ୍ ଯୋଗୁଁ ଆଗକୁ କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପ ପାଇଁ ଘୋର ସଙ୍କଟ। ତେଣୁ ଏମ୍ଏସ୍ଏମ୍ଇ ସେକ୍ଟରକୁ ବଡ଼ ଆର୍ଥିକ ପ୍ୟାକେଜ ଦେବାକୁ ବହୁ ଶିଳ୍ପ ସଂଘ କେନ୍ଦ୍ର ନିକଟରେ ଦାବି କରିଆସୁଛନ୍ତି। ତେଣୁ ପ୍ରଧାନମନ୍ତ୍ରୀ ନିଜ ସମ୍ବୋଧନରେ କିଛି ବଡ଼ ଘୋଷଣା କରିପାରନ୍ତି। ଲକଡାଉନରୁ ଏବେ ବାଦ୍ ଦିଆଯାଇଛି କୃଷି କାର୍ଯ୍ୟ। ଏହା ସତ୍ତ୍ୱେ ବି କୃଷି କ୍ଷେତ୍ରରେ ସଙ୍କଟ। ରବି ଫସଲ ଅମଳରେ ବାଧା ସହ ଆଗକୁ ଖରିଫ ଋତୁ ଆସୁଛି। ବଜାରରେ ମାଲ ବିକ୍ରି ହୋଇପାରୁନଥିବାରୁ କୃଷକଙ୍କ ହାତରେ ଅର୍ଥ ନାହିଁ। ତେବେ କୋରୋନା ମହାମାରୀ ବେଳେ ଆଗକୁ କୃଷି କ୍ଷେତ୍ରରେ ଅଧିକ ନିଯୁକ୍ତି ସମ୍ଭାବନା ରହିଛି। ତେଣୁ କୃଷି ଓ କୃଷକଙ୍କ ପାଇଁ ଆଉ କିଛି ରିହାତି ଘୋଷଣା ହୋଇପାରେ। ପ୍ରଥମ ଓ ଦ୍ୱିତୀୟ ଲକଡାଉନ ସମ୍ପର୍କରେ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ। କିନ୍ତୁ ଲକଡାଉନ 3 ନେଇ ପ୍ରେସ୍ ଇସ୍ତାହାର ମାଧ୍ୟମରେ ଜଣାଇ ଦିଆଯାଇଥିଲା। ପ୍ରଥମେ ମାର୍ଚ୍ଚ 25ରୁ ଏପ୍ରିଲ 14, ଦ୍ୱିତୀୟ ଏପ୍ରିଲ 15ରୁ ମେ 3 ଏବଂ ପୁଣି ମେ 4ରୁ 17 ପର୍ଯ୍ୟନ୍ତ ଲାଗୁ ହୋଇଛି ଲକଡାଉନ 3। ମୁଖ୍ୟମନ୍ତ୍ରୀଙ୍କ ସହ ବୈଠକରେ ଅର୍ଥନୀତିକୁ ଆହୁରି ଖୋଲିବା ସପକ୍ଷରେ ପ୍ରଧାନମନ୍ତ୍ରୀ ମତ ଦେଇଥିବା ବେଳେ କିଛି ରାଜ୍ୟ ଲକଡାଉନ ସପକ୍ଷରେ ଏବଂ ଆଉ କିଛି ବିପକ୍ଷରେ ଅଛନ୍ତି। Bureau report, News 18 Odia.
ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଦେଇଥିବା 5 ସୂତ୍ରୀ ପ୍ରସ୍ତାବକୁ ନେଇ ରାଜ୍ୟରେ ପ୍ରତିକ୍ରିୟା। ପିସିସି ସଭାପତି କହିଛନ୍ତି ଯେ ପ୍ରସ୍ତାବ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ, କିନ୍ତୁ ଅର୍ଥନୈତିକ ପୁନରୁଦ୍ଧାର ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରନ୍ତୁ ସରକାର। ସେପଟେ ବିଜେପି ନେତା ବିଜୟ ମହାପାତ୍ରଙ୍କର କହିବା ହେଲା, କେବଳ କଣ୍ଟେନମେଣ୍ଟ ଜୋନ୍ ପାଇଁ ଲାଗୁ ହେଉ କଟକଣା, ଫଳରେ ଅନ୍ୟମାନେ ଅଯଥା ହଇରାଣ ହେବେନି। ସେପଟେ ମନ୍ତ୍ରୀ କହିଛନ୍ତି, ରାଜ୍ୟର ହିତ ଦୃଷ୍ଟିରୁ ପ୍ରସ୍ତାବ ଦିଆଯାଇଛି ଏବଂ ପ୍ରଧାନମନ୍ତ୍ରୀଙ୍କ ନିଷ୍ପତ୍ତିକୁ ଅପେକ୍ଷା ରହିଛି। ପ୍ରସ୍ତାବ ପରେ ପ୍ରତିକ୍ରିୟା। ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ 5ଟି ପ୍ରସ୍ତାବ ଦେବା ପରେ ଆରମ୍ଭ ହୋଇଛି ରାଜନୀତି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ସଂକ୍ରମିତ ଅଞ୍ଚଳକୁ ରେଡ୍, ଅରେଞ୍ଜ ଓ ଗ୍ରୀନ୍ ଜୋନ୍ରେ ବିଭକ୍ତ କରି କାମ କରାଯିବା ଆବଶ୍ୟକ। ଏସ୍ଓପି କ୍ଷେତ୍ରରେ ଓଡ଼ିଶାର ସ୍ଥିତି ଭିନ୍ନ। ରାଜ୍ୟର ଆର୍ଥିକ ପୁନରୁଦ୍ଧାର ପାଇଁ ବିସ୍ତୃତ ଭାବରେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରନ୍ତୁ ମୁଖ୍ୟମନ୍ତ୍ରୀ। ଯଦି ତାହା କରାନଯିବ, ତାହେଲେ ଆଗକୁ ବହୁ ମୂଲ୍ୟ ଦେବାକୁ ପଡ଼ିବ। ସେହିପରି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ପ୍ରସ୍ତାବ ସ୍ୱାଗତଯୋଗ୍ୟ। ତେବେ କଣ୍ଟେନମେଣ୍ଟ ଅଞ୍ଚଳରେ କଟକଣା ଲାଗୁ ହେଉ, କିନ୍ତୁ ଅନ୍ୟ ଅଞ୍ଚଳର ଲୋକମାନେ କାହିଁକି ଅସୁବିଧା ଭୋଗିବେ? ବର୍ତ୍ତମାନ ସରକାରଙ୍କୁ ସହଯୋଗ ମିଳୁଛି। ଯଦି ସରକାର ଏହାର ସଦୁପଯୋଗ ନ କରିବେ, ତେବେ ତାଠାରୁ ବିଡ଼ମ୍ବନାର ବିଷୟ ଆଉ କିଛି ନାହିଁ।
କିନ୍ତୁ ଏସ୍ଓପି କ୍ଷେତ୍ରରେ ମୋର ମନେ ହୁଏ ଯେ ଓଡ଼ିଶାର ସ୍ଥିତି ଭିନ୍ନ। ଓଡ଼ିଶାରେ ଅର୍ଥନୈତିକ ପୁନରୁଦ୍ଧାର ପାଇଁ ଓଡ଼ିଶା ପାଇଁ ବିସ୍ତୃତ ଭାବରେ ଗୋଟିଏ ବ୍ଲୁ ପ୍ରିଣ୍ଟ ମୁଖ୍ୟମନ୍ତ୍ରୀ କରନ୍ତୁ। ଯଦି ତାହା ନ କରାଯିବ, ଭବିଷ୍ୟତରେ ଏଥିପାଇଁ ଆମକୁ ବହୁତ ମୂଲ୍ୟ ଦେବାକୁ ପଡ଼ିବ।
ଜୋନ୍ କରି ମୁଖ୍ୟମନ୍ତ୍ରୀ ଯେଉଁ ପ୍ରସ୍ତାବ ଦେଇଛନ୍ତି, କଣ୍ଟେନମେଣ୍ଟ ଜୋନ୍ କରି ଗୋଟିଏ ଅଞ୍ଚଳକୁ ନିଷିଦ୍ଧାଞ୍ଚଳ ଭାବରେ କରିବା ପାଇଁ, ସେଟା କିଛି ଖରାପ ପ୍ରସ୍ତାବ ନୁହେଁ। ସେଇ ଅନୁସାରେ ମଧ୍ୟ ଆମେ ଆଗକୁ ବଢ଼ିବା ଦରକାର। ଯେଉଁ ଅଞ୍ଚଳରେ ଆଫେକ୍ଟେଡ୍, ସେଇ ଅଞ୍ଚଳ କଣ୍ଟେନମେଣ୍ଟ ଜୋନ୍ ଭିତରେ ରହୁ। ଅନ୍ୟମାନେ କାହିଁକି ସଫର କରିବେ? ଅନ୍ୟମାନଙ୍କୁ ଅର୍ଥନୈତିକ କାର୍ଯ୍ୟକ୍ରମ, ବୁଲାବୁଲି, ସାଧାରଣ ଜୀବନ ଚଳାଚଳରେ ସେମାନଙ୍କ ପାଇଁ ସୁବିଧା ସୁଯୋଗ ସୃଷ୍ଟି କରାଯିବା ଦରକାର।
ଯୋଜନା ଓ ସଂଯୋଜନ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି ଯେ ରାଜ୍ୟର ହିତ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀଙ୍କ ପ୍ରସ୍ତାବ ଗୁରୁତ୍ୱପୂର୍ଣ୍ଣ।
ତେବେ ପ୍ରଧାନମନ୍ତ୍ରୀଙ୍କ ନିଷ୍ପତ୍ତିକୁ ଅପେକ୍ଷା କରାଯାଇଛି। ସେପଟେ ବରିଷ୍ଠ ସାମ୍ବାଦିକ ଦିଲୀପ ବିଷୋୟୀ କହିଛନ୍ତି, ଅର୍ଥନୈତିକ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ହେଲେ ଏସ୍ଓପି ଜାରି କରିବା ପାଇଁ କେନ୍ଦ୍ରକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଥିବା ପ୍ରସ୍ତାବ ଦ୍ୱାରା ସବୁ ରାଜ୍ୟର ଲାଭ ହେବ।
ନାଇଁ, ଗାଇଡ଼ଲାଇନ୍ ତ ଯେଉଁ କରୁଛନ୍ତି ଆମର କରିବେ, ଗାଇଡ଼ଲାଇନ୍ରେ ଡିଟେଲ୍ସ ପୁରା ଆସିବ। ଯାହା ଯାହା ସବୁ ନିୟମ ଅଛି, କଟକଣା ଅଛି, ସେଇଟା ମାନିବା ପାଇଁ ଗାଇଡ଼ଲାଇନ୍ରେ ସବୁ ରହିବ ଏବଂ ସେ ଗାଇଡ଼ଲାଇନ୍କୁ ହିଁ ମାନିକିରି ସେମାନେ ଯାହା ଯାହା ଗାଇଡ଼ଲାଇନ୍ ବାହାରିବ ସେ ଅନୁସାରେ ସେମାନେ ମାନିବା ପାଇଁ ବାଧ୍ୟ ଏବଂ ମାନିବେ ତ ନିଶ୍ଚିତ ଭାବରେ।
ତ ବର୍ତ୍ତମାନ ଯଦି ନ୍ୟାସନାଲ୍ SOP ନ ହେବ, ତାହେଲେ ଏ ଅର୍ଥନୈତିକ କାରବାର ଯେଭଳି ଭାବରେ ଚାଲିବା କଥା ଚାଲିପାରିବ ନାହିଁ। ଉଦାହରଣ ସ୍ୱରୂପ, ଯଦି ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶ ଯଦି ସେମାନଙ୍କର ଇକୋନୋମି ସେମାନେ ନ ଖୋଲିବେ, ତାହେଲେ ଓଡ଼ିଶା ଇକୋନୋମି ଖୋଲିଲେ ବି ବିଶେଷ ଲାଭ ହେବନି। ପ୍ରଧାନମନ୍ତ୍ରୀ ଯେତେବେଳେ ନେକ୍ସଟ ଗାଇଡ଼ଲାଇନ୍ ଘୋଷଣା କରିବେ, ସେଇଥିରେ ଏଇ ଦୁଇଟା ନିଶ୍ଚିତ ଭାବରେ ସ୍ଥାନ ପାଇବ।
ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା ବେଳେ 5ଟି ପ୍ରସ୍ତାବ ରଖିଥିଲେ ମୁଖ୍ୟମନ୍ତ୍ରୀ। କହିଥିଲେ ଯେ ରେଡ୍, ଅରେଞ୍ଜ ଓ ଗ୍ରୀନ୍ ଜୋନ୍ ସ୍ଥିର କରିବା ଦାୟିତ୍ୱ ସ୍ଥାନୀୟ ପ୍ରଶାସନକୁ ଦିଆଯାଉ। ରାଜ୍ୟରେ ଆର୍ଥିକ ଗତିବିଧି କ୍ଷେତ୍ରରେ ନୂଆ ମାନକ କାର୍ଯ୍ୟପଦ୍ଧତି ସ୍ଥିର କରାଯାଉ। କୋଭିଡ ପରିଚାଳନା କ୍ଷେତ୍ରରେ ପ୍ରୋତ୍ସାହନ ଯୋଜନାର ସଂଶୋଧନ ହେଉ। ପଞ୍ଚାୟତରାଜ ଅନୁଷ୍ଠାନକୁ ଅଧିକ କ୍ଷମତା ମିଳିଲେ କୋରୋନା ମୁକାବିଲା ଆହୁରି ତ୍ୱରାନ୍ୱିତ ହୋଇପାରିବ ଏବଂ ପ୍ରବାସୀଙ୍କ ପରିବହନ ପାଇଁ ରାଜ୍ୟର ପରାମର୍ଶ କ୍ରମେ ରେଳ ଚଳାଚଳ ନିୟନ୍ତ୍ରିତ କରାଯିବା ଦରକାର ବୋଲି କହିଥିଲେ ନବୀନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ। ରଥ କାମ ତ୍ୱରାନ୍ୱିତ। ରଥ ଖଳାରେ ଆଗେଇ ଚାଲିଛି କାମ, ଲାଗି ପଡ଼ିଛନ୍ତି ବିଶ୍ୱକର୍ମା ମହାରଣା। ସେପଟେ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଜୁନ୍ 22 ତାରିଖ ସୁଦ୍ଧା ରଥ ନିର୍ମାଣ କାର୍ଯ୍ୟ ସାରିବାକୁ। ଏହାପରେ ରଥଯାତ୍ରା ନେଇ ଅଧିକ ଆଶା ସଞ୍ଚାର ହୋଇଛି। ସେପଟେ ଶ୍ରୀମନ୍ଦିର ପ୍ରଶାସନ ରଥ ଦଉଡ଼ି ଯୋଗାଣ ନେଇ ରାଜ୍ୟ କତା ନିଗମକୁ ଲେଖିଛି ଚିଠି।
ରଥଯାତ୍ରା ନେଇ ସଞ୍ଚାର ହେଉଛି ଆଶା, କାରଣ ରଥଖଳା ଏବେ ଚଳଚଞ୍ଚଳ। ଜୋରସୋରରେ ଚାଲିଛି ତିନି ରଥର କାମ। ସେପଟେ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ଜୁନ୍ 22 ତାରିଖ ସୁଦ୍ଧା ତିନି ରଥର ନିର୍ମାଣ କାର୍ଯ୍ୟ ସାର। ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ଅଦାଲତ ଏହି ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟଙ୍କ ନିର୍ଦ୍ଦେଶର ଢେର ପୂର୍ବରୁ ରଥ କାମ ସାରି ଦିଆଯିବ ବୋଲି ଆଶା ରଖିଛନ୍ତି ବିଶ୍ୱକର୍ମା ମହାରଣା। ପ୍ରତିବର୍ଷ ନବଯୌବନ ଦର୍ଶନ ପୂର୍ବରୁ ରଥ କାମ ସରିଥାଏ। ଏ ବର୍ଷ ମଧ୍ୟ ସେହି ସମୟରେ ରଥ କାମ ସାରିବାକୁ ଚେଷ୍ଟା କରାଯାଉଛି ବୋଲି କହିଛନ୍ତି ନନ୍ଦିଘୋଷ ରଥର ବିଶ୍ୱକର୍ମା ମହାରଣା।
ଆଡଭୋକେଟ୍ ଜେନେରାଲ କୋର୍ଟକୁ ପ୍ରତିଶ୍ରୁତି ଦେଇଥିଲେ 22 ତାରିଖ ଭିତରେ ରଥ କାମ ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ କରାଯିବ ଏବଂ ରଥଯାତ୍ରା ଯେହେତୁ ରଥ କମ୍ପ୍ଲିଟ୍ ହେବ, ତାମାନେ କେଉଁଠି ନା କେଉଁଠି ରଥଯାତ୍ରା ହେବ। ଏ ସାରା ବିଶ୍ୱର ଜଗନ୍ନାଥ ପ୍ରେମୀଙ୍କ ମନରେ ଏ ଯେଉଁ ଭାବନା ଥିଲା, ଯେଉଁ ଆପ୍ରିହେନ୍ସନ୍ ଥିଲା କାଳେ ହେଇପାରିବନି କି, ସେ ଦୂର ହେଇଛି। ରଥଯାତ୍ରା ହେବ, ଆମେ ସମସ୍ତେ ଖୁସି।
ସବୁ ପ୍ରଭୁଙ୍କ ଇଚ୍ଛା, ପ୍ରଭୁଙ୍କ ଇଚ୍ଛା ନହେଲେ କିଛି ଏଠି ହେଇପାରେନି। ଆମେ ଭାବୁଛୁ ଭଉଁରିକି ଆମର ଚକ ଯୋଡ଼ି ଯୋଡ଼ି ଚକ ଗୋଟେ ଗୋଟେ ଅଖ ତ ଆମର କାମ ସରିଗଲାଣି, କେବଳ ଚକ ଉପରେ, ଚକରେ ବହୁତ ଗୁଡ଼ିଏ କାମ, ସେଇ କାମ ତକ ସାରିବା ପାଇଁ ଆମକୁ ଯଥାଶୀଘ୍ର ପରିଶ୍ରମ କରିବାକୁ ଅଛି। ସେଇ କାମ ତକ ଆମେ ସାରିଦେଲା ପରେ ଚକ ଗୁଡ଼ିକ ବାହାରକୁ ବାହାରି ପଡ଼ିବ ଏବଂ ପ୍ରଭୁଙ୍କ କୃପା ଥିଲେ ଭଉଁରିକି ଚକ ସଂଯୋଗ ହେଇକରି ଠିଆ ହେବ।
ରଥଯାତ୍ରାକୁ ନେଇ ଅନିଶ୍ଚିତତା ସୃଷ୍ଟି ହେବା ପରେ ବିଳମ୍ବ ହୋଇଥିଲା ରଥ ନିର୍ମାଣ। ଅକ୍ଷୟ ତୃତୀୟାରୁ 13 ଦିନ ବିଳମ୍ବରେ ରଥ ନିର୍ମାଣ ଆରମ୍ଭ ହେଲା। ତଥାପି ଏପର୍ଯ୍ୟନ୍ତ ବିଶ୍ୱକର୍ମା ମହାରଣାମାନେ ତିନି ରଥର 42ଟି ତୁମ୍ବରୁ 39ଟିର କାମ ସାରିଦେଲେଣି। ସେଥିରେ ଅର ଲଗାଇବା ପାଇଁ ଆରମ୍ଭ ହୋଇଛି ସିଙ୍ଗଡ଼ା ବାଡ଼ିଆ। ପ୍ରତିଟି ତୁମ୍ବରେ 16 ଯୋଡ଼ା ବିନ୍ଧ କରାଯାଇଛି। ଆଉ 2 ଦିନ ଭିତରେ ତିନି ରଥର ପହି ସଂଯୋଗ କରାଯାଇ ବିଲେଇ ବାଡ଼ିଆ କରାଯିବ ବୋଲି କହିଛନ୍ତି ଭୋଇ ସର୍ଦ୍ଦାର। ରଥ ଖଳାରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ପାଇଁ ପରିବେଷଣ କରାଯାଉଛି ଭଜନ। ସେପଟେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ରଥ ଦଉଡ଼ି ନେଇ ରାଜ୍ୟ କତା ନିଗମ ସହ ଆଲୋଚନା ହୋଇଛି। ନିଗମ ମ୍ୟାନେଜରକୁ 12 ଲକ୍ଷ ଟଙ୍କାର 6ଟି ଘେର ଦଉଡ଼ି ଓ 14ଟି ରଥଟଣା ଦଉଡ଼ି ଦେବାକୁ ଚିଠି ଲେଖିଛି ଶ୍ରୀମନ୍ଦିର ପ୍ରଶାସନ। କତା ନିଗମ ମ୍ୟାନେଜର କହିଛନ୍ତି, ବୁଧବାରଠାରୁ ଚନ୍ଦନପୁର ନରସିଂହପୁର କତା ଫ୍ୟାକ୍ଟ୍ରିରେ 15 କର୍ମଚାରୀ କୋଭିଡ-19 ଗାଇଡଲାଇନ ମାନି କାର୍ଯ୍ୟ ଆରମ୍ଭ କରିବେ।
ସିଙ୍ଗଡ଼ା ବାଡ଼ିଆ ପ୍ରସ୍ତୁତି ଆରମ୍ଭ ହୋଇଛି। ୟାପରେ ଆମେ ପୁଣି ବି ସିଙ୍ଗଡ଼ା ବାଡ଼ିଆ ଚାଲିବ। ୟାପରେ ଯେମିତିକି ପର୍ଯ୍ୟାୟ ପର୍ଯ୍ୟାୟ ଆମେ ଠିକ୍ ମହାପ୍ରଭୁଙ୍କର ବିଶ୍ୱନିୟନ୍ତାଙ୍କର କାର୍ଯ୍ୟ ସେ ନିଜେ ହିଁ କରୁଛନ୍ତି, ତାଙ୍କ କାର୍ଯ୍ୟ ଠିକ୍ ସମୟ ଭିତରେ ସେ ସାରିବେ, ଏତିକି ଆମର ବିଶ୍ୱାସ ଏବଂ ଆଶା ରହୁଛି।
ତିନି ରଥର ତିନିଟା ସିଙ୍ଗଡ଼ା ବାଡ଼ିଆ, ତିନିଟା ଚକା ନିର୍ମାଣ କରାହେଇଛି, ତାଙ୍କୁ ମାହାଣାକୁ ଦିଆଯିବ। ସେ ତା ଭିତରେ ତାଙ୍କର ଅନ୍ୟାନ୍ୟ କାର୍ଯ୍ୟକ୍ରମ ସେ ତାଙ୍କର ଯାହା ଥିବ ସେ କରିବେ।
ମନ୍ଦିର ପାଇଁ ଆମକୁ 20 କୁଇଣ୍ଟାଲ ଆମର ରସି ଦରକାର, ଯେଉଁଟାକି ଆମର SHG ମା ମାନେ ହିଁ ତାକୁ ତିଆରନ୍ତି।
ଏବଂ ସେଗୁଡ଼ାକ ସ୍ପେଶିଆଲି ହାତରେ ତିଆରି ହୁଏ। ବୀରପ୍ରତାପପୁରରେ ଓଡ଼ିଶା କତା ନିଗମର ଗୋଟିଏ ଫ୍ୟାକ୍ଟ୍ରି ଅଛି, ସେଇ ଫ୍ୟାକ୍ଟ୍ରିରେ ଆମେ ତାକୁ ରଥ ଦଉଡ଼ି ତିଆରି କରୁ।
ରଥଯାତ୍ରା ନେଇ ଆସନ୍ତା 18 ତାରିଖରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ବସିବ। ତା ପୂର୍ବରୁ ଆଜି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ 4 ବାଡ଼ଗ୍ରାହୀ ଓ ଦଇତାପତି ନିଯୋଗର 15 ଜଣ କାର୍ଯ୍ୟକାରୀ ସଦସ୍ୟଙ୍କୁ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ମ୍ୟାଟ୍ରିକ୍ ଖାତା ଦେଖାକୁ ଶିକ୍ଷକଙ୍କ ବିରୋଧ। ଅଧିକ ମୂଲ୍ୟାୟନକାରୀ ନିଯୁକ୍ତ କରାଗଲା, ହେଲେ ମୂଲ୍ୟାୟନ କେନ୍ଦ୍ର ବଢ଼ିଲା ନାହିଁ, ଯାହାକୁ ବିରୋଧ କରିଛି ଓଷ୍ଟା। ସିବିଏସ୍ଇ ଭଳି ଶିକ୍ଷକଙ୍କୁ ଘରେ ଖାତା ଦେଖିବାକୁ ଅନୁମତି ଦିଆଯାଉ ବୋଲି ଦାବି କରିଛନ୍ତି। ବର୍ତ୍ତମାନ ସ୍ଥିତିରେ ମାଟ୍ରିକ ଖାତା ଦେଖା ସରିବା କଷ୍ଟକର ହୋଇପଡ଼ିବ ବୋଲି ସଂଘ କହିଛି। ରାଜ୍ୟ ସରକାର ଦୃଷ୍ଟି ନ ଦେଲେ ବାଧ୍ୟ ହୋଇ କିଛି ପଦକ୍ଷେପ ନେବେ ବୋଲି ସଂଘ ଚେତାବନୀ ଦେଇଛି। ସେପଟେ 50 ଲକ୍ଷ ଟଙ୍କାର ବୀମା ଦାବି କରିଛି ସଂଘ। ମାଟ୍ରିକ ଖାତା ଦେଖା ଆରମ୍ଭ ନ ହେଉଣୁ ବିଭ୍ରାଟ ଦେଖିବାକୁ ମିଳିଲାଣି। ଗଣଶିକ୍ଷା ବିଭାଗ ଖାତା ଦେଖା ପାଇଁ ଅଧିକ ଶିକ୍ଷକ ନିଯୁକ୍ତି କରିଥିବା ବେଳେ ଏପଟେ ଶିକ୍ଷକମାନେ ଏହାକୁ ବିରୋଧ କରିଛନ୍ତି। 17,000 ଶିକ୍ଷକଙ୍କ ପାଇଁ 60ଟି ମୂଲ୍ୟାୟନ କେନ୍ଦ୍ର ରହିଥିବା ବେଳେ ପ୍ରତି ହଲ୍ରେ 25ରୁ 30 ଜଣ ବସି ଖାତା ଦେଖୁଥିଲେ। ଏବେ ସଂଖ୍ୟା ବଢ଼ିଲେ ଅଧିକ ଶିକ୍ଷକ ମଧ୍ୟ ବସିବେ। ଏପରି ସ୍ଥିତିରେ ସାମାଜିକ ଦୂରତା ରକ୍ଷା କରି ହେବ ନାହିଁ। ସେଭଳି ପ୍ରତି ଦୁଇଟି ବ୍ଲକରେ ଗୋଟିଏ ଲେଖାଏଁ ମୂଲ୍ୟାୟନ କେନ୍ଦ୍ର କଲେ ସୁବିଧାରେ ଯାତାୟାତ କରିହେବ। ଶିକ୍ଷକମାନେ ବ୍ଲକ ବ୍ଲକ ବୁଲି ରାସନ କାର୍ଡ, ରାସନ, ବହି, ଔଷଧ ବାଣ୍ଟିବା ପରେ ଏବେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଡ୍ୟୁଟି କରୁଛନ୍ତି। ଏଭଳି ସ୍ଥିତିରେ ଘରକୁ ଖାତା ଯୋଗାଇ ଦେଲେ ସୁବିଧା ହୁଅନ୍ତା ବୋଲି କହିଛନ୍ତି। ନଚେତ୍ 20 ଦିନ ଭିତରେ ଖାତା ଦେଖା ଶେଷ କରିବା କଷ୍ଟକର ହେବ ବୋଲି କହିଛନ୍ତି। ତେବେ ରେଡ୍ ଜୋନ୍ ଓ କଣ୍ଟେନମେଣ୍ଟ ଅଞ୍ଚଳରେ ଥିବା ଶିକ୍ଷକଙ୍କୁ ସୁବିଧା ଯୋଗାଇ ଦେବାର ଆବଶ୍ୟକତା ରହିଛି ବୋଲି ଶିକ୍ଷାବିତ୍ କହିଛନ୍ତି।
ଆମର ପ୍ରସ୍ତାବ ଥିଲା, ତୁମେ 60ଟା ଯେଉଁ ପରୀକ୍ଷା ଖାତା କେନ୍ଦ୍ର କରିଛ ତାକୁ ତୁମେ ବଢ଼ାଅ ଏବଂ ପ୍ରତି ଦୁଇଟି ବ୍ଲକରେ ଗୋଟିଏ ଲେଖା କର, 100ରୁ ଅନ୍ତତଃ 100ରୁ କିଛି ଅଧିକ ସେଣ୍ଟର କର ଏବଂ ତା ସରକାର ତ ଗ୍ରହଣ କଲେ ନାହିଁ। କରୋନା ଯୁଦ୍ଧର ଯୋଦ୍ଧା ଭାବରେ ବିଚାର କରିକିରି ସେମାନଙ୍କ ପାଇଁ 50 ଲକ୍ଷ ଟଙ୍କାର ବୀମା ଘୋଷଣା କରନ୍ତୁ ଏବଂ ପ୍ରତି ଦୁଇଟି ବ୍ଲକକୁ ନେଇ ଗୋଟିଏ ସେଣ୍ଟର କରନ୍ତୁ।
ଶିକ୍ଷକମାନଙ୍କୁ ଗୋଟିଏ ଡ୍ୟୁଟି ଦିଆଯାଉ, ସେ ଖାତା ଦେଖା ହେଉ କିମ୍ବା ଇଏ ଦିଆଯାଉ, ଏବଂ ଦୁଇଟି ବ୍ଲକର ହେଡ଼କ୍ୱାର୍ଟର, ଅତଃପକ୍ଷେ ଗୋଟିଏ ବ୍ଲକ ହେଡ଼କ୍ୱାର୍ଟର କଲେ ଆହୁରି ଭଲ ହୁଅନ୍ତା, ନଚେତ ଦୁଇଟି ବ୍ଲକର ହେଡ଼କ୍ୱାର୍ଟରକୁ ନେଇକରି ଗୋଟିଏ ଗୋଟିଏ ସେଣ୍ଟର କଲେ ଅନ୍ତତଃପକ୍ଷେ ଶିକ୍ଷକମାନେ ପାଖାପାଖି ଯାଇପାରିବେ।
ଯଦି ଇଭାଲୁଏସନ୍ ସମୟରେ ସରକାର ସୋସିଆଲ ଡିଷ୍ଟାନ୍ସିଂ, ଯେଉଁଟା କରୋନା ପାଇଁ ଆବଶ୍ୟକ ପଦକ୍ଷେପ ବୋଲିକିରି ମନେ କରାଯାଉଛି, ଯଦି କରିପାରୁନାହାନ୍ତି ତାହେଲେ ଖାତା ପିଲାଙ୍କର ଖାତା ଶିକ୍ଷକଙ୍କର ଘରକୁ ଦିଆଯାଉ, ଯେମିତି CBSE କରିଛି। ଏଇଟା ଟିଚରର ନିଜର ଯେଉଁ କ୍ୱାଲିଟି ତା ଉପରେ ନିର୍ଭର କରିବ।
ସେପଟେ ସାମାଜିକ ଦୂରତା ରକ୍ଷା ଲାଗି କେନ୍ଦ୍ର ସଂଖ୍ୟା ବୃଦ୍ଧି କରିବାକୁ ଦାବି କରିଛି ଶିକ୍ଷକ ସଂଘ। ଏହାସହ ଖାତା ଦେଖା କାର୍ଯ୍ୟରେ ମୁତୟନ ହେଉଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ 50 ଲକ୍ଷ ଟଙ୍କାର ବୀମା କରାଯିବା ପାଇଁ ସଂଘ ଦାବି କରିଛି। ଖାତା ଦେଖାରେ ନିୟୋଜିତ ହେବାକୁ ଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ବୋର୍ଡର ବ୍ୟବସ୍ଥାରେ ଖୁସି ପ୍ରକାଶ କରିଛନ୍ତି। ସେପଟେ ଏନେଇ ସଂଘର କୌଣସି ଦାବିପତ୍ର ବୋର୍ଡରେ ପହଞ୍ଚି ନାହିଁ ଏବଂ ନିର୍ଦ୍ଧାରିତ କାର୍ଯ୍ୟସୂଚୀରେ କୌଣସି ପରିବର୍ତ୍ତନ ସମ୍ଭବ ନୁହେଁ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି।
500, 600, 700, 800, 900 ପର୍ଯ୍ୟନ୍ତ ଗୋଟିଏ ଗୋଟିଏ ସେଣ୍ଟରରେ ଶିକ୍ଷକମାନଙ୍କର ସଂଖ୍ୟା ବୃଦ୍ଧି ହେବ ଏବଂ ସେଠି ମୁଁ ଆପଣମାନଙ୍କ ମାଧ୍ୟମରେ କହି ରଖିବାକୁ ଚାହୁଁଛି ଯେ କେଉଁଠି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କେମିତି ହେବ ଏବଂ ଶିକ୍ଷକମାନଙ୍କ ପାଖରେ 30% ଲେଡି ଟିଚର ପଡ଼ିଛନ୍ତି, ସେମାନେ କିଭଳି ଭାବରେ ଆସିକି ରହି ଖାତା ଦେଖିବେ। କୋଭିଡ-19ର ଯୋଦ୍ଧା ଭାବରେ ଶିକ୍ଷକମାନଙ୍କୁ ଘୋଷଣା କରନ୍ତୁ ଏବଂ 50 ଲକ୍ଷ ଟଙ୍କାର ବୀମାଭୁକ୍ତ କରନ୍ତୁ ଶିକ୍ଷକଙ୍କୁ।
ଖୁସି ଅଛି ଯେ ଆମେ ଯଦି ମୋର ମନେକର ମୁଁ ଜଗତସିଂହପୁରରେ ମୋର ସର୍କଲରେ ମୁଁ ଖାତା ଦେଖୁଥିଲି, ମୁଁ କଟକରେ ଯେହେତୁ ରହୁଛି, ଯଦି ମୋତେ କଟକରେ ଆଲାଉ କରାହେବ ଯେ ହଁ ତୁମେ ଏଠି ଖାତା ଦେଖିପାରିବ ବୋଲି, ତାହେଲେ ଏଥିପାଇଁ ମୁଁ ବୋର୍ଡ଼ କର୍ତ୍ତୃପକ୍ଷଙ୍କ ଉପରେ ବହୁତ ବହୁତ ଖୁସି ହେବି।
ଖାତା ଦେଖିବା ସହ ସାମାଜିକ ଦୂରତା ରକ୍ଷା ଉପରେ ଗୁରୁତ୍ୱ ଦେଇଛନ୍ତି ଶିକ୍ଷକ ସଂଘ। ଭୁବନେଶ୍ୱରରୁ ନିରୁପମା ବେହେରା ଓ କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ। ଗଞ୍ଜାମ ଜିଲ୍ଲାରେ ବିଗୁଡ଼ୁଛି ସ୍ଥିତି। ଲଗାତାର ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। ଏହାର ମୁକାବିଲା ପାଇଁ ପ୍ରଶାସନ ପକ୍ଷରୁ ଉଦ୍ୟମ ଜାରି ରହିଥିବା ବେଳେ ଜିଲ୍ଲାବାସୀଙ୍କୁ ଘାରିଲାଣି ସଂକ୍ରମଣ ଭୟ। ସମସ୍ତ ଆକ୍ରାନ୍ତ କ୍ୱାରେଣ୍ଟାଇନ୍ ସେଣ୍ଟରର ହୋଇଥିବାରୁ ସଂକ୍ରମଣ ସମ୍ଭାବନା ନଥିବା କହିଛି ପ୍ରଶାସନ। ସେପଟେ କଟକଣାକୁ ଅଧିକ କଠୋର କରାଯିବା ସହ ଲୋକେ ସଚେତନ ହେବା ଜରୁରୀ ହୋଇପଡ଼ିଛି। କୋରୋନାକୁ ନେଇ ଗଞ୍ଜାମ ଜିଲ୍ଲାରେ ଜଟିଳ ସ୍ଥିତି। ଲଗାତାର ବଢ଼ୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଗତ 10 ଦିନ ଭିତରେ ଜିଲ୍ଲାରେ 155ରୁ ଅଧିକ ପଜିଟିଭ୍ ଚିହ୍ନଟ ହେବା ପରେ ବଢ଼ିଛି ପ୍ରଶାସନର ଚିନ୍ତା। ସମସ୍ତ ଆକ୍ରାନ୍ତ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ହୋଇଥିବାରୁ ସଂକ୍ରମଣ ଭୟ ନଥିବା କହିଛି ପ୍ରଶାସନ। ତେବେ କଟକଣା କୋହଳ ପରେ ସହରର ବିଭିନ୍ନ ଛକରେ ଗହଳି ଦେଖିବାକୁ ମିଳୁଛି। ଲକଡାଉନ ନିୟମକୁ ଅଧିକ କଠୋର କଲେ ଲୋକେ ସଚେତନ ହେବେ ବୋଲି କହିଛନ୍ତି ବୁଦ୍ଧିଜୀବୀ।
ହଠାତ୍ ସୁରଟ ବାଲା ଯେଉଁ ଧରି ଆସିଗଲେ, ତାପରେ ଏ ରୋଗରେ ସେମାନେ ଧରିକି ସେଇଠୁ ଆସିଛନ୍ତି। ସେଇଟା ନିଶ୍ଚୟ କରୋନା ହେଉଛି ସେନ୍ସିଟିଭ୍ ରୋଗ, ସାଙ୍ଗେ ସାଙ୍ଗେ ସେଇଟା ବ୍ୟାପିଗଲା। ଏହାଦ୍ୱାରା ସମସ୍ତେ ହଇରାଣ। ହଠାତ୍ ଲକଡାଉନଟା ଉଠିବା ଟିକେ କୋହଳ ହେଇଗଲା, ଯଦ୍ୱାରା ଆଉଥରେ ଭିଡ଼ ଭିଡ଼ ହେଉଛି, ଲୋକଙ୍କର ଇଏ ହେଉଛି। ତ ଆମ ସରକାରଙ୍କୁ ଅନୁରୋଧ କରୁଛନ୍ତି, ଲକଡାଉନଟା ଟିକେ କଣ୍ଟିନ୍ୟୁ କରାନ୍ତୁ, ଟିକେ ଦୃଢ଼ ଷ୍ଟେପ୍ସ ନିଅନ୍ତୁ।
ଆମେ ସଚେତନ ଅଛୁ, କିନ୍ତୁ ଯେଉଁ ସରକାର ଯେଉଁ କିଛି କୋହଳ କରିଦେଲେ, ଯାହାଫଳରେ ବିଦେଶରୁ ଯେଉଁ ଲୋକମାନଙ୍କୁ ଯେଉଁ ଆଣିକି ଯେଉଁମାନଙ୍କୁ ଆଣିକି ରଖୁଛନ୍ତି, ସେଥିପାଇଁ ଆମେ ଭୟଭୀତ ହେଇକି ଅଛୁ। ଆଉ ଯେଉଁ ଖୋଲାଖୋଲି ଯେଉଁ ହୋଇଛି, ଯେଉଁ କୋହଳ ହେଇଛି, ସେଇଟାକୁ ଟିକେ କଡ଼ାକଡ଼ି କରିଦେଲେ ଆମର ଗଞ୍ଜାମବାସୀ ଲୋକମାନେ ଚିର ଉପକୃତ ହେବେ।
ସେପଟେ କରୋନାକୁ ନେଇ ସଚେତନ ବ୍ରହ୍ମପୁରବାସୀ। ଘରୁ ବାହାରିଲେ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ଅବଲମ୍ବନ କରୁଛନ୍ତି ଲୋକେ। କୋରୋନା ନିୟମ ପାଳନ କରୁଛନ୍ତି ବ୍ୟବସାୟୀ। ସେପଟେ ଭାଇରସର ମୁକାବିଲା ପାଇଁ ସଜାଗ ପ୍ରଶାସନ। କ୍ୱାରେଣ୍ଟାଇନ୍ ସେଣ୍ଟର ଉପରେ ତୀକ୍ଷ୍ଣ ନଜର ରଖାଯିବା ସହିତ ସମସ୍ତ ସୁରତ ଫେରନ୍ତାଙ୍କ ସ୍ୱାବ ନମୁନା ପରୀକ୍ଷା ଉପରେ ପ୍ରଶାସନର ରହିଛି ଫୋକସ୍।
ଆଉ ଏମିତି ଭୟ ରହୁଛି ଆଜ୍ଞା, ସବୁ ଆଉଛନ୍ତି ପଜିଟିଭ୍ ଦେଖାଯାଉଛି, ଭୟ ରହୁଛି। ଆଉ କ'ଣ କରୁ, ଘରୁ ତ ବ୍ୟବସାୟ ବି ଏବେ ମାନ୍ଦା ପୁରା ଚାରିଆଡ଼େ। ଲୋକ ତଥାପି ଆସୁଛନ୍ତି କମ୍ କମ୍, ତାଙ୍କୁ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆମେ ଯାହା ଦେଇ ଦେଉଛୁ, କିଏ ହାତ ମାରିବା ଚାନ୍ସ ଦେଉନୁ, ବିନା ମାସ୍କରେ କିଛି ସାମାନ ଦେଉନୁ।
ସରକାର କହୁଛନ୍ତି କି ସେମାନେ ସବୁ କ୍ୱାରେଣ୍ଟାଇନ୍ରେ ଅଛନ୍ତି, ଆମକୁ ଡରିବା କିଛି ଦରକାର ନାହିଁ। ଷ୍ଟିଲ୍ ଆମକୁ ଟିକେ ଭୟ ରହୁଛି, କାଳେ ସେମାନେ ଖସି ଯାଇଥିବେ। ହେଲେ ସମସ୍ତଙ୍କୁ ସଚେତନ ରହିବା ଦରକାର।
ଗଞ୍ଜାମରେ ସୁରତ ଫେରନ୍ତାଙ୍କୁ ନେଇ ବଢ଼ିଛି ଟେନସନ୍। ଲୋକେ ସଚେତନ ନହେଲେ ଆଗକୁ ବଢ଼ିପାରେ ବିପଦ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ। ସମୟ ଅଛି ଆମର ଓଡ଼ିଶାର ଖବରକୁ ବର୍ତ୍ତମାନ ପାଇଁ ରଖିବା। ନମସ୍କାର।